ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ, ନିଆଳି ପ୍ରମୋଦ ମଲ୍ଲିକ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଯାଜପୁର ସୁଜାତା ସାହୁ, କଟକ ସଦର ଚନ୍ଦ୍ରସାରଥୀ ବେହେରା, ପାଟକୁରା ଅରବିନ୍ଦ ମହାପାତ୍ର, ଆଳି ପ୍ରତାପ ଦେବ, ରାଜନଗର ଧ୍ରୁବ ସାହୁ, ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ, ପୁରୀ ସୁନୀଲ ମହାନ୍ତି, ବ୍ରହ୍ମଗିରି ଉମା ସାମନ୍ତରାୟ, ବଲାଙ୍ଗୀର କଳିକେଶ ସିଂଦେଓ, ଟିଟଲାଗଡ଼ ଟୁକୁନି ସାହୁ, ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ, ଉମରକୋଟ ନବୀନା ନାୟକ, ଝରିଗାଁ ରମେଶ ମାଝୀ, ନବରଙ୍ଗପୁର କୌଶଲ୍ୟା ପ୍ରଧାନୀ, ଡାବୁଗାଁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ, ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣା ଲତିକା ନାୟକ, ଜି ଉଦୟଗିରି ସାଲୁଗା ପ୍ରଧାନ, କଣ୍ଟାମାଳ ମହିଧର ରଣା, ବୌଦ୍ଧ ପ୍ରଦୀପ ଅମାତ, ବଡ଼ମ୍ବା ଦେବୀ ମିଶ୍ର, ବାଙ୍କି ଦେବୀରଞ୍ଜନ ତ୍ରିପାଠୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।